ଆଜି ହେଉଛି ନୋମିନେସନର ଶେଷ ଦିନ ଏବଂ ଏହି ଶେଷ ଦିନରେ ବିଜେଡି ଯେଉଁ ରହିଛି, ନୀଳଗିରି ଯେଉଁ ବିଜେଡି ରହିଛି, ଆଜି ତାଙ୍କର ସମସ୍ତ ପ୍ରାର୍ଥୀଙ୍କର ନୋମିନେସନ ଫାଇଲ୍ କରୁଛନ୍ତି। ଏବଂ ଆପଣମାନେ ଯେମିତି ଦେଖୁଥିବେ, ପଛପଟେ ବିରାଟ ପଟୁଆରରେ ବିଜେଡିର ଯେଉଁ କର୍ମୀ ରହିଲେ, ନେତା ରହିଲେ, ବର୍ତ୍ତମାନ ଆସିଛନ୍ତି। ଏବଂ ଯେମିତି ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ଶୁଭ ସଂକେତ ଆମେ କହିପାରିବା, କାରଣ ବିଜେଡିକୁ ଭରପୁର ମାତ୍ରାରେ ସମର୍ଥନ ମିଳୁଛି। ଏବଂ ଯିଏକି ପ୍ରାର୍ଥୀ ହୋଇଛନ୍ତି ଏବଂ ଯିଏକି ନୀଳଗିରିର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ସହିତ ସିଧାସଳଖ ଆଜି କଥା ହେବା, କ'ଣ ରହିଛି ଏବଂ ନୋମିନେସନ ଯେଉଁ ଫାଇଲ୍ ରହୁଛି, କେମିତି କ'ଣ ରହୁଛି।
ରାକେଶ ଦାସ, 5 ନମ୍ବର ୱାର୍ଡ଼ରୁ ମୁଁ ବିଜୁ ଜନତା ଦଳର ସମର୍ଥନରେ ଆଜି ୱାର୍ଡ଼ କାଉନସିଲର ଭାବେ ନାମାଙ୍କନ କରିଅଛି।
କ'ଣ କହିବେ, ଆପଣ ରାଜନୀତିକୁ ଆସିଲେ, ଆପଣଙ୍କ ଶ୍ୱଶୁର ମଧ୍ୟ ବହୁତ ଆକ୍ଟିଭ ରାଜନୀତିରେ, କ'ଣ ଏମିତି ହେଲା ଯେ ଆପଣ ଆସିଲେ ପୁଣି ରାଜନୀତିକୁ?
ମୁଁ ଜଣେ ହେଉଛି ଇଞ୍ଜିନିୟର। ତାପରେ ଶ୍ୱଶୁରଙ୍କ ତାଙ୍କ ମନ ନେଇ ମୁଁ ଆଜି ରାଜନୀତିକୁ ଓହ୍ଲାଇଛି। ରାଜନୀତି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଯାହାଦ୍ୱାରା କି ମୁଁ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ପାରିବି, ମୋ ୱାର୍ଡ଼ର ସମସ୍ତଙ୍କ ପାଖରେ ମୁଁ ଯାଇ ପହଞ୍ଚି ପାରିବି, କ'ଣ ସୁବିଧା ଅସୁବିଧା ଅଛି ଆଉ ଯାହା ଯାହା କାମ ସବୁ ବାକି ଅଛି। ମୁଁ ଯଦି ଜିତେ, ତାହେଲେ ସେମାନଙ୍କୁ ସାହାଯ୍ୟ କରିବି, ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ରହିବି। ନବୀନ ବାବୁଙ୍କ ସାଙ୍ଗରେ ତ ସବୁବେଳେ ଜନସମର୍ଥନ ବହୁତ ମାତ୍ରାରେ ବି ରହିଛି। ତାପରେ ବି ଆମମାନଙ୍କ ପାଖରେ ବି ଜନସମର୍ଥନ ବହୁତ ରହିବ। ସେଥିପାଇଁ ଆମେ ସମସ୍ତେ ତ ଜୟଯୁକ୍ତ ହବୁ।
କ'ଣ ଆଶା ରଖିଛନ୍ତି ରାଜନୀତିରେ? ଆପଣ ଜୟଯୁକ୍ତ ହେଲେ ଲୋକଙ୍କର କେଉଁ କାମଟା ଆଗେ କରିବେ ଆପଣଙ୍କ ୱାର୍ଡ଼ରେ?
ଲୋକମାନଙ୍କର ଆମ ନବୀନ ବାବୁଙ୍କର ଯେଉଁ ସବୁ ରହିଛି, ସବୁ ଯେଉଁ ୱାର୍ଡ଼ରେ ଯେଉଁ ସବୁ ରହିଛି, ତାକୁ ମୁଁ ଆଗେଇ ନେବା ପାଇଁ ଚାହୁଁଛି। ତାପରେ ୱାର୍ଡ଼ରେ ମୋର ଯେଉଁ ସବୁ କାର୍ଯ୍ୟ ସବୁ ବାକି ରହିଛି, ଯେଉଁଠି ଡ୍ରେନ୍ ହେଇନାହିଁ, ଯାହା ହେଇନାହିଁ, ଲୋକମାନଙ୍କ ପାଖରେ ମୁଁ ଯାଇ ପହଞ୍ଚିବି।
ଦୀପ୍ତିକାନ୍ତ ପୃଷ୍ଟି, 8 ନମ୍ବର ୱାର୍ଡ଼ରେ ବିଜେଡ଼ି କାଉନସିଲର ପ୍ରାର୍ଥୀ।
କ'ଣ କହିବେ, ଆଜି ଆପଣମାନେ ବିରାଟ ପଟୁଆରେ ଆସିଲେ, ଲୋକଙ୍କର ସମର୍ଥନ କେମିତି କ'ଣ ମିଳୁଛି ଏବଂ କ'ଣ କହିବେ?
ଲୋକଙ୍କ ସମର୍ଥନ ବର୍ତ୍ତମାନ ତ ସାରା ଓଡ଼ିଶାରେ ନବୀନ ବାବୁଙ୍କ ପଛରେ ଅଛନ୍ତି। ଆପଣମାନେ ଜାଣିଥିବେ, ପଞ୍ଚାୟତ ଇଲେକ୍ସନ ଅଳ୍ପ ଦିନ ଭିତରେ ସରିଲା। ପଞ୍ଚାୟତ ଇଲେକ୍ସନ ଫଳାଫଳ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ କ'ଣ କହିବି, ବର୍ତ୍ତମାନ ନବୀନ ବାବୁଙ୍କ ପଛରେ ତ ସବୁ ଲୋକ ଅଛନ୍ତି। ନବୀନ ବାବୁଙ୍କ ଯୋଜନା, ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ପାଇଁ ସମସ୍ତେ ଲୋକ ବର୍ତ୍ତମାନ ନବୀନ ବାବୁଙ୍କ।
ବେହେରା, 11 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ। ମୁଁ ଆଜି ଏଇ ଲୋକମାନଙ୍କ ଦ୍ୱାରା ପ୍ରତିନିଧି ହେଇଛି। କେବଳ ଏଇ ଗାଁର କୌଣସି ଆଜିକି 10-12 ବର୍ଷ ହେଲା ମୁଁ ଏ ଗାଁକୁ ବହୁତ ଆସିଲି, ଦେଖିଲି ସରକାରଙ୍କ କୌଣସି ଯୋଜନା ଲୋକମାନେ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଯଦି ଏଇ ଲୋକମାନଙ୍କ ଚେଷ୍ଟା ଓ ସହାୟତା ଫଳରେ ଯଦି ମୁଁ ଆଗକୁ ଜିତିଯାଏ, ତାହେଲେ ମୁଁ ନବୀନ ସରକାରଙ୍କ ସବୁ ପ୍ରତ୍ୟେକ ଯୋଜନା ସମସ୍ତଙ୍କ ପାଖରେ ଠିକ୍ ଭାବେ ପହଞ୍ଚାଇ ପାରିବି।
ତାପରେ ସରକାରଙ୍କ ଯୋଜନା ସବୁ ଯେତିକି ଅଛି, ମୁଁ ଆଗରୁ ସେବା କରୁଥିଲି, ଲୋକମାନଙ୍କର କାମ କରୁଥିଲି। ଆଉ ମୋ ୱାର୍ଡ଼ରେ ବହୁତ କାମ ହେଇଛି ଆଉ ଅଧୁରା କାମ କିଛି ବାକି ରହିଯାଇଛି। ସେଥିପାଇଁ ମୋ ଲୋକମାନେ ଆସିକି ମୋତେ ଅନୁରୋଧ କଲେ, ସେଥିପାଇଁ ମୁଁ 7 ନମ୍ବର ୱାର୍ଡ଼ରେ କାଉନସିଲର।
କ'ଣ ଆଶା ରଖିଛନ୍ତି? ଆଜି ଆମେ ଦେଖିଲୁ ଜନସମୁଦ୍ର, ମାନେ ସମୁଦ୍ର, ଲୋକଙ୍କର କ'ଣ ଭଲ ପାଇବା ମିଳୁଛି ଆପଣଙ୍କୁ?
ଲୋକଙ୍କ ଭଲ ପାଇବା ସବୁବେଳେ ମୋ ପ୍ରତି ଅଛି। ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ଏ ଜନସମୁଦ୍ର ଆଜି ହେଇଛି।
ଭଲ ପାଇବା ତ ବହୁତ ମାତ୍ରାରେ ମିଳିଛି।
କ'ଣ ମୁଦ୍ଦା ନେଇ ଯିବେ ଲୋକମାନଙ୍କ ପାଖକୁ? କ'ଣ ନେଇକି ଯିବେ? ଲୋକଙ୍କର କ'ଣ ସେବା କରିବେ?
ଉନ୍ନତିମାନ ସେବା କରିବି ଆଉ।
କ'ଣ ଆଶା ରଖିଛନ୍ତି?
ମୁଁ ଅଧୁରା କାମକୁ ପୁରା କରିବି।
କ'ଣ କହିବେ, ଆଜି ବିରାଟ ପଟୁଆର ଆପଣ ଯେଉଁ ଆସିଲେ, କ'ଣ କହିବେ? ଲୋକମାନଙ୍କ ଭଲ ପାଇବା କେମିତି କ'ଣ ମିଳୁଛି? କ'ଣ ଆଶା ରଖିଛନ୍ତି? କ'ଣ ଆଶା ରଖିଛନ୍ତି?
ଲୋକମାନଙ୍କର ଶ୍ରଦ୍ଧା ସବୁବେଳେ ଆମ ସାଙ୍ଗରେ ଅଛି, ବିଶ୍ୱାସ ମଧ୍ୟ ଆମ ସାଙ୍ଗରେ ଅଛି। ସେଇଥିପାଇଁ ଏ ବିରାଟ ପଟୁଆର ଆମେ ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଡାକି ଦେଇଛୁ, ସେମାନେ ଚାଲି ଆସିଛନ୍ତି। ସେଟା ଦେଖିକି ବହୁତ ଖୁସି ଲାଗୁଛୁ। ଆମେ ନିଶ୍ଚୟ ବିଜୟୀ କରିବୁ।
ନମସ୍କାର, ମୁଁ ଏନ୍ଏସିରେ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅମ୍ବିକା ଦାସ, ବିଜୁ ଜନତା ତରଫରୁ ଲଢ଼ୁଛି।
ଆଜି ଆପଣ ଯେଉଁ ବିରାଟ ପଟୁଆରରେ ଆସିଲେ, ଲୋକଙ୍କର ଭରପୁର ସମର୍ଥନ ମିଳୁଛି, କ'ଣ କହିବେ ଏ ବିଷୟରେ?
ଲୋକଙ୍କର ସମର୍ଥନ ବହୁତ ଅଛି। ଆମେ ଆଶାବାଦୀ ଅଛୁ 100% ଜିତିବୁ। ଆମେ ଏଠି ନିଶ୍ଚୟ ଜିତିବୁ।
କ'ଣ ନେଇ ଲୋକମାନଙ୍କ ପାଖକୁ ଯିବେ, ଯେଉଁଦ୍ୱାରା ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁତ ଯୋଜନା ହେଇଛି, କାର୍ଯ୍ୟକ୍ରମ ହେଇଛି, ଆଉ ଯାହା ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି, ଆମେ ତାକୁ ପହଞ୍ଚାଇବୁ।
ଲୋକ ଆମେ କହିଥିଲୁ ସବୁଆଡ଼ୁ 10, 20, 30 ଏମିତି ସମର୍ଥକ ପ୍ରସ୍ତାବକ ସହିତ କିଛି ପାରିବାରିକ ଲୋକ ଆସିବା ନାହିଁ। କିନ୍ତୁ ଯେଉଁ ପ୍ରକାର ଜନସେଲାବ ହେଲା, ତାକୁ ଦେଖିକି ଆମେ ବି ଆଚମ୍ବିତ। ଆମେ ସେମାନଙ୍କ ପାଇଁ 100, 200, 300 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲୁ ସବୁ ୱାର୍ଡ଼କୁ ମିଶିକି।
ବର୍ତ୍ତମାନ ଯାହା ଦେଖିଲାଣି 4-5 ହଜାର ଲୋକ, ସେଥିପାଇଁ ତାଙ୍କ ପାଇଁ ପୁଣି ଖାଦ୍ୟ ପ୍ରସ୍ତୁତ ଚାଲିଛି। ଏଥିରୁ ଆମେ ବହୁ ସମୟରେ ଆମେ ଆକୁ ଦେଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେ ପ୍ରକାର ଭାବରେ ନିଜର ପରିବାର, ମୋ ପରିବାର ଭଳିଆ ଲାଳନ ପାଳନ କରିଛନ୍ତି, ସେଇ ପ୍ରକାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି ଲୋକମାନେ ଜନ ସଡ଼କକୁ ଆସିଅଛନ୍ତି।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଆପଣ ଲୋକ ପାଖକୁ ଯିବେ? ବର୍ତ୍ତମାନ ବିରୋଧୀ କହୁଛନ୍ତି ଯେ କିଛି କାମ ହେଇନାହିଁ, କ'ଣ କହିବେ ଏ ବିଷୟରେ?
ବିରୋଧୀଙ୍କର କାମ ହେଲା ଖାଲି କହିବା। ବିରୋଧୀଙ୍କର କାମ କିଛି କରିବା ନୁହେଁ, କାରଣ ତାଙ୍କର କହିବା ଲୋକ ବେଶୀ, କରିବା ଲୋକ କେହି ନାହିଁ। ଆମର କରିବା ଲୋକ ଜଣେ, କିନ୍ତୁ ଆମର କହିବା ଲୋକ କେହି ନାହିଁ। ସେଇଟା ହେଉଛି ଆମର ଅସୁବିଧା। ଆମର କାମ ହେଲା ଲୋକଙ୍କ ପାଖରେ ବର୍ତ୍ତମାନ ଯାଇକି କହିବା। ଯେଉଁ ଲୋକମାନେ ନିର୍ବାଚିତ ହେବେ, ସେ ଯାଇକି ଲୋକଙ୍କ ପାଖରେ କହିବେ, ଦୁଷ୍ପ୍ରଚାରକୁ ରୋକିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ ଲୋକଙ୍କ ପାଖରେ ଘରେ ଘରେ ସମାନ ଭାବରେ ପହଞ୍ଚାଇବେ। କିଛି ଯେମିତି ଲୋକ ସର୍ବବ୍ୟାପୀ ହେବ, ସର୍ବସ୍ପର୍ଶୀ ହେବ, ସମସ୍ତ ପାଖରେ ପହଞ୍ଚିବେ। ଯେତିକି ଯୋଜନା ହେଇଛି, ସେ ଯୋଜନାକୁ ତ ଗଣିଲେ ଆପଣମାନେ ଦେଖୁଛନ୍ତି ଯେ ଗତ 20 ବର୍ଷ ତଳର ଏନ୍ଏସିକି ଦେଖନ୍ତୁ, ବର୍ତ୍ତମାନକୁ ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଗତି ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ ହେବ। ଯେତେବେଳେ ବିଜେଡ଼ି ଏଠି କ୍ଷମତାକୁ ଆସିବ, ଆହୁରି ତ୍ୱରାନ୍ୱିତ ହେବ। ଯେଉଁମାନେ ଆକୁ ଦୀର୍ଘ ଦିନ ଧରିକି ଗୋଟେ କରପସନ୍ ସେଣ୍ଟର କରିକିରି ଲୁଟୁଥିଲେ, ତାର ପରିସମାପ୍ତି ଘଟିବ।
ସମର୍ଥନ ମିଳୁଛି ବିଜେଡ଼ିକୁ ଏବଂ ନିଶ୍ଚିତ ଏନ୍ଏସି ଇଲେକ୍ସନରେ ମାନେ ବାଜିମାତ କରିବେ ଏବଂ ଦେଖିବାକୁ ବାକି ରହିଲା।